ଫ୍ରିଜରେ ଦ ରାଇଡର ଲାଗିଛି, ଲିକ୍ୱିଡ ମୋଲି, ଲିଉ ଏଚ୍ ହାୟର ଆଉ ରହିଲା ଓଡ଼ିଆ ବାଇକର। ଭାଇ, ଆଜି ଯେମିତି ହେଲେ ବି ମୋର ଲାଗିଯିବ SJM blogs sticker, ଯେଉଁଟାକି ଆପଣମାନେ ଟିକେ ଆଗକୁ ଭାଇ ଦେଖିବାକୁ ପାଇବେ।
ଆଉଥରେ, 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 ଶୋଇଲା ପରେ ଆଉଥରେ। ଆଚ୍ଛା।
ଏଇ ଠିକ୍ ମୋମେଣ୍ଟରେ ପୋଲିସ ମ୍ୟାଡ଼ାମ ଅଟକେଇ ଦେଲେ ଆମକୁ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ବାହାରି ଗଲିଣି ଆକ୍ଚୁଆଲି ଆମର ବ୍ରାଣ୍ଡିଂ ଷ୍ଟୁଡ଼ିଓରୁ। ମାନେ ଟିକେ ମୋର କଲ୍ ଆସିଗଲାଣି ଗୋଟେ ଦେଖିବାକୁ ପଡ଼ିବ କଲ୍ କିଏ କରିଦେଲା। ଦେଖା ହେବା କଲ୍ ଉଠେଇ ସାରିଲା ପରେ ଆପଣମାନଙ୍କ ସାଙ୍ଗରେ। ସୋ ଭାଇନା, ଆକ୍ଚୁଆଲି ଆପଣଙ୍କୁ ଯେମିତି ଟିକେ ପୂର୍ବରୁ କହୁଥିଲି ଭାଇ, ମୁଁ ଆକ୍ଚୁଆଲି ବାହାରିବି, ଟିକେ ମୋର କାମ ଅଛି। ଆଉ ଗୋଟେ କଲ୍ ଆସିଯାଇଥିଲା। କଲ୍ଟା ହେଉଛି ଆକ୍ଚୁଆଲି ମାନେ କ'ଣ କହିଲେ, ମୋର ଚାବିରିଙ୍ଗ ପ୍ରିଣ୍ଟିଂ ପାଇଁ ଯେଉଁ କହୁଥିଲି, ସେ ଚାବିରିଙ୍ଗ ପ୍ରିଣ୍ଟିଂ ପାଇଁ କଲ୍ ଆସିଗଲା। ମୋର ଚାବିରିଙ୍ଗ ଆକ୍ଚୁଆଲି ଫାଇନାଲ୍ ହେଇଗଲା, ମାନେ ବହୁତ ଜଲ୍ଦି SJM blogs ନାଁରେ ବି ମୋର ଚାବିରିଙ୍ଗ ପ୍ରିଣ୍ଟ ହେଇଯିବ। ତ ଚାଲନ୍ତୁ ଏବେ ଦେଖା ହେବା ଅନ୍ ବାଇ ଗୋପ୍ରୋ ଭ୍ୟୁ ଉପରେ। ତ ଫାଇନାଲି ମୁଁ ବାହାରି ଆସିଲିଣି ଆମର ଟୁୱାର୍ଡସ୍ ବ୍ଲାକ୍ ହେଡ୍ କଷ୍ଟମ୍। ଆଉ ଏଇଟା ଆସିକି ପହଞ୍ଚିଗଲିଣି ଆମର ନାଲକୋ ଛକ ଟ୍ରାଫିକ୍ରେ ମେ ବି। ହଁ, ଏଇଟା ଆକ୍ଚୁଆଲି ନାଲକୋ ଛକ ଟ୍ରାଫିକ୍। ଆଉ ଫାଇନାଲି ମୁଁ ତ ବାହାରି ଆସିଲିଣି ଆମର ଟୁୱାର୍ଡସ୍ ଟିକେ ଯିବା ପାଇଁ ବ୍ଲାକ୍ ହେଡ୍ କଷ୍ଟମ୍, କାହିଁକିନା ଟିଲ୍ ନାଉ ଆକ୍ଚୁଆଲି ମୋ ବାଇକ୍ ନେଇନି ଭାଇ। ମୋ ବାଇକ୍ ନେଇ ସାରିଲା ପରେ ହିଁ ମୁଁ ବାହାରିବି ଆମର ଘରକୁ। ଆଉ ଘରକୁ ବାହାରି ସାରିଲା ପରେ 6:30 ବେଳକୁ ଗୋଟେ ବହୁତ ବଢ଼ିଆ ଡାଇ ଇଭେଣ୍ଟ ଗୋଟେ ଅଛି ଆମର BMW ମୋଟରାଡ଼ କଟକ ତରଫରୁ, ଯେଉଁଟାକି ମୋତେ ସେଠିକି ବି ଯିବାର ଅଛି। ଆଉ ମୁଁ ତ ଆକ୍ଚୁଆଲି ଏବେ ଖାଇ ପିଇକି ଆସିଲିଣି ଆରାମସେ ଆମର ବ୍ରାଣ୍ଡିଂ ଷ୍ଟୁଡ଼ିଓରୁ, ମାନେ ବ୍ରାଣ୍ଡିଂ ଷ୍ଟୁଡ଼ିଓରୁ। ଯେଉଁଟାକି ଭାଇ ଆପଣମାନେ ଏବେ ଦେଖିବାକୁ ପାଉଥିବେ, ମୁଁ ଏବେ ବାହାରିଗଲିଣି ବ୍ଲାକ୍ ହେଡ୍ କଷ୍ଟମ୍ ପାଇଁ। ହଁ ଭାଇ, ଏନେ ଫାଇନାଲ୍ ଆକ୍ଚୁଆଲି ମୁଁ ବାହାରିଗଲିଣି ଆମର ଶିବାଶିଷ ଭାଇଙ୍କୁ ନେବା ପାଇଁ, ମାନେ ବ୍ଲାକ୍ ହେଡ୍ କଷ୍ଟମର ଭାଇ। ମୁଁ ବାହାରିଗଲିଣି ଏବେ ଶିବାଶିଷ ଭାଇଙ୍କୁ ନେବା ପାଇଁ ଟୁୱାର୍ଡସ୍ ଆମର CTDC, ମାନେ ଯେଉଁଟାକି ଆପଣ ଏବେ ଜାଣିଥିବେ କି ନା ନାହିଁ ମୁଁ ଜାଣିନି। ମୁଁ ଆକ୍ଚୁଆଲି ଏବେ କହିଦେଉଛି, CTDCରେ ଆମର ଶିବାଶିଷ ଏବେ କରୁଛନ୍ତି ଟ୍ରେନିଂ, ମାନେ ଇଣ୍ଟର୍ନସିପ୍ କରୁଛନ୍ତି ଆକ୍ଚୁଆଲି। ସେଇଠୁ ଆକ୍ଚୁଆଲି ମୋତେ ନେଇକି ଆସିବାର ଅଛି ଅପ୍ ଟୁ ବ୍ଲାକ୍ ହେଡ୍। ଅରେ ଭାଇ, ଠିକ୍ ମୋମେଣ୍ଟରେ ପୋଲିସ ମ୍ୟାଡ଼ାମ ଅଟକେଇ ଦେଲେ ଆମକୁ। ଆଉ ଫ୍ରେଣ୍ଡସ୍, ମୁଁ ଆକ୍ଚୁଆଲି ଏବେ ବାହାରିଗଲିଣି ଆମର ଟୁୱାର୍ଡସ୍ CTDC internship ସେଣ୍ଟରକୁ, ମାନେ ଟ୍ରେନିଂ ସେଣ୍ଟରକୁ। ସେଠି ଆକ୍ଚୁଆଲି ଆମର ଶିବାଶିଷ ଭାଇ ଅଛନ୍ତି। ଶିବାଶିଷ ଭାଇଙ୍କୁ ନେଇକି ପଳେଇ ଆସେ ଆମର towards black head custom. Black head custom actually ମୋ ବାଇକ୍ଟାକୁ, ମାନେ BMWଟାକୁ ପିକଅପ୍ କରିବା ଆଉ ଶିବାଶିଷ ଚଲେଇବେ ଏକ୍ସପଲ୍ସ 200 4V। ଦେନ୍ ଆମେ ବାହାରିବା କଟକ। ସୋ ଭାଇନା, ଫାଇନାଲି ମୁଁ ଆସି ପହଞ୍ଚିଗଲିଣି ଆମ TVS ସୋରୁମ୍ରେ ଭାଇ, ଯେଉଁଟାକି ଆପଣମାନେ ଭାଇ ଦେଖିକି ଜାଣିପାରିବେ। ଆକ୍ଚୁଆଲି ମୋର ସ୍କ୍ରୁ ନେବା ପାଇଁ, ମୋର ସ୍କ୍ରୁଟା ଭାଇ ଆକ୍ଚୁଆଲି ଏଠି ଆଭେଲେବୁଲ୍ ନାହିଁ ଭାଇ। ସେମିତି ଆମର ଲୋକାଲ୍ ସ୍କ୍ରୁ ଲଗେଇକି ଭାଇ ଫିଟିଂ କରିବାକୁ ପଡ଼ିବ ମୋ ଫେୟାରିଂରେ ଭାଇ, ଯେଉଁଟାକି ଆପଣ ଭାଇ ଦେଖିବାକୁ ପାଉଥିବେ। ମୋ ସାଙ୍ଗରେ ଏବେ ଆସିଛନ୍ତି ଭାଇ ଆମର ଶିବାଶିଷ। ଗାଁକୁ ଯିବେ ବୋଲି, ଆଜି ଗାଁକୁ ଯିବାଟା କ'ଣ ହେଇଗଲା ତାଙ୍କଠୁ ଭାଇ ଯେତେବେଳେ ଭିଡ଼ିଓଟା ଦେଖିବ, ଖାଲି ମୁହଁଟା ବି ଦେଖିବ, ପାଟିଟା ନାହିଁ। ସୋ ଫାଇନାଲି ମୁଁ ଆକ୍ଚୁଆଲି ଏବେ ଆସିଛି ସ୍କ୍ରୁ ନେବା ପାଇଁ, ସ୍କ୍ରୁଟା ମିଳୁନି। ଦେଖାଯାଉ କ'ଣ କରିବା କ'ଣ ନାହିଁ, ଆଗକୁ ଆପଣମାନେ ଡିଟେଲ୍ ଦେଖିବାକୁ ପାଇବେ। ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ପହଞ୍ଚିଗଲିଣି ଆମର ମଙ୍ଗିସ, ମାନେ ଶିବାଶିଷ ଏକା ସାଙ୍ଗେ, ଯେଉଁଟାକି ଆପଣମାନେ ଏବେ ଦେଖିବାକୁ ପାଉଥିବେ। ଆଉ ଆଜି ଆକ୍ଚୁଆଲି ମୁଁ ଚିକେନ୍ ନେଟ୍ ପଫ୍ ଖାଇବାର ଟିକେ ମାନେ ଗୋଟେ ଗୋଟେ ମିନିଟ୍ରେ ଭାଇ ବଞ୍ଚିଗଲି ଆକ୍ଚୁଆଲି। ଯାହା ପିଲା ଜଣକ ମୋତେ ଆଜି ଠିକ୍ ମୋମେଣ୍ଟରେ କହିଦେଲେ ଆଜି ହେଉଛି ସ୍ନାନ ପୂର୍ଣ୍ଣିମା, ନହେଲେ ଭାଇ ମୁଁ ଚିକେନ୍ ନେଟ୍ ପଫ୍ ଖାଇବାର ପୁରା 100% ଠିକ୍ ଥିଲା। ଆଉ ତା ବଦଳରେ ଆସିକି ପହଞ୍ଚି ଯାଇଛି ପନିର ପଫ୍ ଆଉ ଏଇଟା କ'ଣ ମସରୁମ୍ ପଫ୍। ଯାହା ହଉ, ଠିକ୍ ମୋମେଣ୍ଟ ଭାଇ ଜଣକୁ ବଞ୍ଚେଇ ଦେଲେ ଭାଇ। ଏମିତିଆ ଭାଇ ପୁରୀ ପିଲା ହେବା ନିହାତି ଦରକାର, ନହେଲେ ଭାଇ ଟିକେ ଟିକେ ନାମ ନେଇଥାନ୍ତେ, ସ୍ନାନ ପୂର୍ଣ୍ଣିମାରେ ଆଇଁଷ ଖାଇ ଦେଇଥାନ୍ତି। ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିକି ଏବେ ୱେଟ୍ କରିଛି ଟିଲ୍ ନାଉ ଆମର ବ୍ଲାକ୍ ହେଡ଼୍ କଷ୍ଟମ୍ରେ ଭାଇ। ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି 8:31 ଭାଇ, 8:31 ହେଇଗଲାଣି। କାମ ସରିନି ଭାଇଙ୍କର, ପୁରା ନିଦ ବିଦ ଭାଇ ଅଲଗା ପ୍ରକାର। ଭାଇ, ପୁରୀ ଯାଇଥାନ୍ତ?
ପୁରୀ ଆଉ ଯାଇ ହେଲାନି, ଆଉ କ'ଣ କରିବା।
ବ୍ଲଗଟା ତମର ଆରମ୍ଭ ହେଉଛି ଆଉ ମାନେ କ'ଣ କହିଲେ, ମୁଁ ଗୋଟେ ଲାଷ୍ଟ ବର୍ଷେ ଭାଇ, ଆଜିକି ବର୍ଷେ ହେଇଗଲା ମୁଁ ଅପେକ୍ଷା କରିଛି ଭାଇ, ପୁରୀର କେବେ ବ୍ଲଗ ଆରମ୍ଭ ହେବ, କେବେ କ'ଣ ମୋଟୋ ବ୍ଲଗ ଆରମ୍ଭ ହେବ। ଭାଇ, ମୁଁ ବି ଜାଣିନି କେବେ କ'ଣ ଆରମ୍ଭ ହେବ। ଆଉ ଗୋଟେ ଜିନିଷ ଭାଇ ମୁଁ ଆଜି ବଡ଼ ମିସ୍ କରୁଛି, SJM blogs ଭାଇ ଷ୍ଟିକର ଲଗେଇବାକୁ ମୁଁ ଭୁଲି ଯାଇଛି ଫ୍ରିଜରେ। ଦ ରାଇଡର ଲାଗିଛି, ଲିକ୍ୱିଡ ମୋଲି, ଲିଉ ଏଚ୍ ହାୟର ଆଉ ରହିଲା ଓଡ଼ିଆ ବାଇକର। ଭାଇ, ଆଜି ଯେମିତି ହେଲେ ବି ମୋର ଲାଗିଯିବ SJM blogs sticker, ଯେଉଁଟାକି ଆପଣମାନେ ଟିକେ ଆଗକୁ ଭାଇ ଦେଖିବାକୁ ପାଇବେ।
ଏଇଟା। ସୋ ଫାଇନାଲ୍ ଟାଇମ୍ ପାଇଁ ମୋ ବାଇକ୍ ଆକ୍ଚୁଆଲି ଏବେ ବାହାରିଗଲାଣି ଆମର ବ୍ଲାକ୍ ହେଡ଼୍ କଷ୍ଟମର, ଯେଉଁଟାକି ଆପଣମାନେ ଏବେ ଦେଖିବାକୁ ପାଉଥିବେ। ଭାଇ, ଟାଇମ୍ ଆସିଗଲାଣି 11ଟା 58। ଭାଇ, ଯେଉଁଟାରେ ଆସିଲି 11ଟା ମାନେ କ୍ରସ୍ ନ କଲେ ଭାଇ ଗାଡ଼ି କାମ ହେଉନି। ଆଉ ଶଙ୍କର ଭାଇ ତାଙ୍କର ତ ସବୁଠାରୁ ମୋ ପାଇଁ ଗୋଟେ ଗୋଟେ ଥମ୍ବନେଲ୍ ପୁରା ରେଡ଼ି କରିକି ରଖିଛନ୍ତି। ପ୍ରିଭିୟସ୍ ଥର ସ୍ପ୍ରେ ଥିଲା, ଏଥର ବରଫ ପଡ଼ିଛି, ଯେଉଁଟାକି ଆପଣମାନେ ଆଗକୁ ଦେଖିବାକୁ ପାଇବେ ଆଉ ଥମ୍ବନେଲ୍ ବି ଆପଣମାନେ ଦେଖିକି ଜାଣିପାରୁଥିବେ।
ଆଉଥରେ, ଆଉଥରେ, ଗୋରା ଆଉଥରେ।
ସିଓର କରିଦେଲା ଆଉ।
ଆଉଥରେ, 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 ଶୋଇଲା ପରେ ଆଉଥରେ। ଆଚ୍ଛା।
ଆମେ ଆଜି ଯୋଉ ଚେମେଟା ପିଠିଟାରେ ଦେଖୁନୁ, କାଟୁନି।
ଆଖି ମାରୁଛି, ଆଖି ମାରୁଛି।
ରୋଲ ରୋଲ, ଏଇଟା କଣ କାଟୁଛି?
କଣ? ଆଉଥରେ, ଆଉଥରେ, ଗୋରା ଆଉଥରେ। ଆଚ୍ଛା।
ଏବେ କାଟିବା ଷ୍ଟାର୍ଟ ହେଲା।
ଆଉ ଗୋଟେ ପିସ୍ ତାର କଣ?
ଦେଖ ରେ, ଏବେ କାଟିବ। ଏଇଟା କାଟିଦିବ। ଆର ଟ୍ରେଲର ଥିଲା ବା।
Test test.
କାଟିଲା, ଆଗ ପିଛା ଦେଲା ଦେଲା।
ଆଚ୍ଛା, ହଉ।
ମିରର ଭାଙ୍ଗିଗଲା। ବିକାଶକୁ ଫୋନ କରି କହିଦଉଛି। ସେ ଷ୍ଟାର୍ଟ କରିବ। କଣ କହିଲୁ? मैं देख के नहीं चल सकता मैं।
ହେଇଗଲା।
କୁଣ୍ଡାକୁ ଯୋଉ ଘିଅଟା ମଝିରେ ମଝିରେ।
ଆଉ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଟାଇମ୍ ଆସିଗଲାଣି ଭାଇ ରାତି 1, 12ଟା 56, ମାନେ 1 ବାଜିବାକୁ ମୋଟେ 4 ମିନିଟ୍। ଆମ ଆକ୍ଚୁଆଲି ବିଏମଡବ୍ଲ୍ୟୁଟା ରେଡ଼ି ହେଇଗଲାଣି କାଲି ପାଇଁ, ଆଉ ମୋର ଏକ୍ସପଲ୍ସଟା ଭାଇ, ଦୁଇଟା ଯାକ ଗାଡ଼ି ଆକ୍ଚୁଆଲି ରେଡ଼ି ହେଇଗଲାଣି। ଫାଇନାଲି ଏବେ ବାହାରିଛି 2 ଆୱାର୍ସ କଟକ, ମାନେ 2 ଆୱାର୍ସ କଟକ ଗଲା ପରେ କାଲି ସକାଳ ଭାଇ ଏନସିବି ରାଇଡ଼୍ ଅଛି ଭାଇ, ତାକୁ ବି ଆଟେଣ୍ଡ କରିବାର ଅଛି। ଆଉ ମୁଁ ଭାଇ ହେଉଛି ଏଠିକା ଲାଷ୍ଟ କଷ୍ଟମର। ଭାଇ, ମୁଁ ବାହାରିଲି ଡାଇରେକ୍ଟ ପୁରା ଗ୍ୟାରେଜ, ମାନେ ବ୍ଲାକ୍ ହେଡ଼୍ କଷ୍ଟମର ଏବେ ବନ୍ଦ ହେଇଗଲାଣି। ବର୍ତ୍ତମାନ ଟାଇମ୍ ହେଲାଣି ଏଠିକି। ଆଉ ଭାଇ, ମୋ ଗାଡ଼ିଟାକୁ ଆଜି ବଞ୍ଚେଇକି ଚଲେଇବ ତ?
ମତେ ଆଉ କୁହନି।
ହବ ତ?
ମୁଁ ଯେତିକି ଚଲେଇବି, ତମେ ସେମିତି ଚଲେଇପାରିବ।
ଭାଇ, ଠିକ୍ ଅଛି। ଭାଇ ଆକ୍ଚୁଆଲି ଟିକେ ମାନେ ଗ୍ୟାରେଣ୍ଟି ଦେଇଛନ୍ତି ବଞ୍ଚେଇକି ଚଲେଇବେ। ଭାଇ, ଗାଡ଼ିର କଣ୍ଡିସନଟା ବହୁତ ସଫା ଅଛି, ଢଳାଟା ପୁରା ମାଟିଆ ହେଇଯାଇଛି ରେଡ଼ି। ଆଉ ମୋର ଏଇ ବାଇକ୍ଟା ବି ଢଳାଟା ମାଟି ହେଇଯାଇଛି। ଆଉ ମେନ୍ ଜିନିଷ ରହିଲା ମୋର ଗାଡ଼ିର ଫୁଲ୍ ପାର୍ଟ ଗୁଡ଼ାକ ପିପିଏଫ୍ ଆଉଟରେ ହେଇଯାଇଛି, ଯେଉଁଟା ଛିଣ୍ଡି ଯାଇଥିଲା। ସୋ ଏବେ ଦେଖା ହେବା ବାଇକ୍ ଉପରେ ଟିକେ ସମୟ ପରେ, ଅନ୍ ବାଇକ୍ ଗୋପ୍ରୋ ଭ୍ୟୁ ଉପରେ। ଆଉ ଏନେ ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି ଆମର ରାତି 1:03। ଆପଣଙ୍କ ଭାଇ ମୋବାଇଲଟା ବି କ୍ଲିଅରଲି ଭାଇ ଲଗେଇଦେଲେଣି ଭାଇ, ଟାଇମ୍ କେତେଟା ହେଲାଣି କ'ଣ ନାହିଁ ଆପଣମାନେ ଡିଟେଲ୍ ଜାଣିବା ପାଇଁ। ଆଉ ଭାଇ, ପେସେନ୍ସ ଭାଇ ଆଜି ଆକ୍ଚୁଆଲି ଗଲାଣି ଅଲଗା ପ୍ରକାର। ଆପଣଙ୍କ ପାଇଁ ବି ଆଇଫୋନ୍ରେ ଭାଇ ହଟସ୍ପଟ୍ ଅନ୍ କରିକି ଲଗେଇ ଦେଉଛି ଆମର ପାରାନି। ଆଉ ମୋତେ ଭାଇ ଆଜି ବହୁତ ବହୁତ ଧନ୍ୟବାଦ ଆମର ଶିବାଶିଷ ଭାଇଙ୍କୁ, ମାନେ ଗୋଟେ ଛୋଟିଆ ସାହାଯ୍ୟଟା କରିବାରେ, କାହିଁକିନା ମୋର ଏକ୍ସପଲ୍ସଟାକୁ ଟିକେ କଟକ ଯାକେ ନେବା ପାଇଁ। ଆଉ ଆକ୍ଚୁଆଲି ମୋ ବାଇକ୍ର ପିପିଏଫ୍ ପୁରା କମ୍ପ୍ଲିଟ୍ ରେଡ଼ି ହେଇଗଲାଣି। ଆଉ ଏଇଟାରେ ଭାଇ ଆପଣଙ୍କ ପାଇଁ ଆକ୍ଚୁଆଲି ପାରାନିରେ ମୋତେ ମ୍ୟୁଜିକ୍ ଶୁଣିବାକୁ ଇଜି ହୁଏ। ଆଉ ଚାଲନ୍ତୁ ଦେଖା ହେବା ମାନେ ଗାଡ଼ି ଚାଲିବା ଟାଇମ୍ରେ। ଆଉ ଆକ୍ଚୁଆଲି ଆପଣ ଭାବୁଥିବେ କାହିଁ ଭାଇ ଏନ୍ଏଚ୍ ଉପରଟା ଏମିତି ମନ ଇଚ୍ଛା ଭାଇ କାହାକୁ ନ ପଚାରିକି ଭାଇ ମୁଁ ଏକା ଠିଆ ହେଇଯାଇଛି। ବାଇକ୍ଟା ଟିକେ ହିଟ୍ ହେଉଛି, ହିଟ୍ ନହେଲେ ଗାଡ଼ିଟା ଧକ୍କା ଖାଉଛି ପ୍ରବଳ, ନା କ'ଣ ଭାଇ? ଠିକ୍ ତ? ଗାଡ଼ି ଯଦି ଆପଣ ଗାଡ଼ି ଚଲାଉଛନ୍ତି, ଗାଡ଼ି ଟିକେ ହିଟ୍ କରିକି ଚଲେଇବାଟା ଭଲ। 56 ହେଇଗଲାଣି ଭାଇ। ହଁ, ତାର ହାଜାର୍ଡ ନାହିଁ। ଏଇ ଦୁଃଖଟା ତ ମୁଁ ସମ୍ଭାଳିବାକୁ ପଡ଼ିବ। ଏକ୍ସପଲ୍ସ ଯଦି ଚଲାଉଛ।
ହାଜାର୍ଡ ଏବେ ଆସିଗଲାଣି।
ହାଜାର୍ଡଟା ମ୍ୟାଭରିକ୍ରେ ଆସୁଛି, ଆଉ କାହାଟେ ଆସୁନି।
ଆଉ ସ୍ପ୍ଲେଣ୍ଡର ଏବେ।
ସ୍ପ୍ଲେଣ୍ଡର ଆସୁଛି କିନ୍ତୁ ଏକ୍ସପଲ୍ସ ଦେଉନି। ଏଇ ଦୁଃଖଟା ସମ୍ଭାଳିବାକୁ ପଡ଼ିବ ଏକ୍ସପଲ୍ସ ଯଦି ଗାଡ଼ି ଚଲାଉଛ। ଯୋଉ ଚାଲ।
ଏଇଟା ଆକ୍ଚୁଆଲି ମୋ ବାଇକ୍ଟା ଆଉ ଆମର ଶିବାଜୀଙ୍କର ମାନେ ଚଲାଉଛନ୍ତି ମୋ ଏକ୍ସପଲ୍ସ। ଆମେ ଦୁଇଟାକ ବାଇକ୍ ହେଲା ଭାଇ ଅଲଗା ପ୍ରକାର ପୁରା ସ୍ପିଡ଼ ଭାଇ, 80-90+ ଅଛି ଭାଇ, ଯେଉଁଟାକି ଆପଣମାନେ ଦେଖିବାକୁ ପାଉଥିବେ। ଆଉ ଦୁଇ ଜଣ ଭାଇ ଆମେ ହେଲା ପୁରା ଗୁଡ଼ି ହେଇକି ଯାଉଛୁ। ଆଉ ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି 1:20 ଭାଇ, 20 ମିନିଟ୍ ଅଲମୋଷ୍ଟ ଲାଗିଗଲା ଭାଇ ଘରେ ପହଞ୍ଚିବା ପାଇଁ। ଆଉ ବହୁତ ବହୁତ ଧନ୍ୟବାଦ ଆମର ଶିବାଜୀ ଭାଇକୁ ଭାଇ, ମୋତେ ରାତି 1:30ରେ ବି ଏତିକି ହେଲ୍ପ କଲେ ଭାଇ। ଆଜି ପୁରା ଶିବାଜୀ ଟୋପ ହେଇକି ଭାଇ ଗାଡ଼ି ଚଲାଉଛନ୍ତି, ଅଲଗା ପ୍ରକାର ଟୋପ। ମାନେ ଅଲମୋଷ୍ଟ ପରେ ମୋର ରାଇଡିଂର ଗୋଟେ ହ୍ୟାଣ୍ଡ ସିଗ୍ନାଲ ଭାଇ ଆମର ସବୁ ରହୁଛି ଭାଇ, ଗୋଟେ ବୁଝିଗଲେଣି କାରଣ ଭାଇ ଯେତେ ଜାଗାରେ ଭାଇ ସିଗ୍ନାଲଟା କହୁଛି ଭାଇ ବୁଝି ଯାଉଛନ୍ତି। ଏକ୍ଜାକ୍ଟ ଭାଇ ନିଜେ ସିଗ୍ନାଲଟାକୁ ଦେଇପାରିବେ କି ନା ଭାଇ ମୁଁ ସେ କଥା ଜାଣିନି, କିନ୍ତୁ ଭାଇ ସିଗ୍ନାଲଟା ବୁଝିକି ଭାଇ ଗାଡ଼ିଟାକୁ ସେଇ ହିସାବରେ ଚଲାଉଛନ୍ତି। ଗାଡ଼ି ଆସିକି ହେଲାଣି 90 ସ୍ପିଡ଼। ଆଉ ମୁଁ ବି ଘର ପାଖାପାଖି ଏବେ ହେଇଗଲେଣି, ଆଉ ଅଳ୍ପ କିଛି ବାଟ ଅଛି ଭାଇ। ଘରେ ପହଞ୍ଚି ସାରିକି ଭାଇ ଆପଣମାନଙ୍କ ସାଙ୍ଗେ ଦେଖା ହେବା ଅନ୍ ବାଇକ୍ ଗୋପ୍ରୋ ଭି ଉପରେ ନୁହେଁ, ଡାଇରେକ୍ଟ ଆପଣମାନଙ୍କ ସାଙ୍ଗେ ଦେଖା ହେବା କ୍ୟାମେରା ଉପରେ। ଆଉ ଭିଡ଼ିଓ ଟିକେ ଏଣ୍ଡ କରିବା। କାଲି ଦେଖା ହେବା ଅନ୍ ବାଇକ୍ ଗୋପ୍ରୋ ଭି ଉପରେ, ଯେଉଁଟାକି ନୂଆ ଗୋଟେ ରାଇଡ୍ ହେବାକୁ ଯାଉଛି, ଆପଣମାନେ ଦେଖିବାକୁ ପାଇବେ। ସୋ ଭାଇ ନା ଫାଇନାଲି ମୋର ଆକ୍ଚୁଆଲି ଏବେ ଶିବ ସାଇଙ୍କୁ ଆଣିକି ରେଲୱେ ଷ୍ଟେସନରେ ଛାଡ଼ିଦେଲିଣି, ମାନେ କଟକ ରେଲୱେ ଷ୍ଟେସନ ଭାଇ, ଯେଉଁଟାକି ଆପଣ ଏଇଠି ଭାଇ ଦେଖିକି ଜାଣିପାରୁଥିବେ। ରେଲୱେ ଷ୍ଟେସନରେ ପହଞ୍ଚିଗଲେଣି, ମାନେ ମୋ ଚିଟାକୁ ନେଇକିରି, ମାନେ ବିଏମଡବ୍ଲ୍ୟୁକୁ ନେଇକିରି ଭାଇ ଆସିଯାଇଛି। ଆଉ ମୋର ଆକ୍ଚୁଆଲି ଏବେ ବାହାରିବାର ଅଛି ଟୁୱାର୍ଡସ୍ ଆମର ଏନସିବି ରାଇଡ୍। ଆଉ ଆଜିର ବ୍ଲଗ୍ଟା ଆକ୍ଚୁଆଲି ଏଇଠି ଏଣ୍ଡ କରୁଛି। ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବାକୁ ପାଇବେ ଏନସିବି ରାଇଡ୍ଟା କେମିତି କ'ଣ ହେଉଛି, ଧମାକାଦାର ରାଇଡ୍ ହେଉଛି, ମାନେ 100+ ବାଇକ୍ ଯିବାର। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଯଦି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନି ଏବେ ଯାଇ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ରଖିବାକୁ ବିଲକୁଲ ଭୁଲିବେନି। ତ ଦେଖା ନେକ୍ସଟ ବ୍ଲଗ୍।